ବିଏସ୍ ପୁରୁଷୋତ୍ତମ ଦାସଙ୍କ ନବରଙ୍ଗପୁର ଜିଲ୍ଲା ଏସ୍ପି ଭାବରେ ଦାୟିତ୍ୱ ଗ୍ରହଣ। ଗୁରୁବାର ଦିବା 2 ଘଟିକା 30 ମିନିଟ୍ ସମୟରେ ନବରଙ୍ଗପୁର ସହରର ପୋଲିସ ଏସ୍ପିଙ୍କ କାର୍ଯ୍ୟାଳୟଠାରେ ନୂତନ ଏସ୍ପି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ବିଏସ୍ ପୁରୁଷୋତ୍ତମ ଦାସ। ପୂର୍ବତନ ଏସ୍ପି ପ୍ରହ୍ଲାଦ ସହାୟ ମୀନାଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ନେଲା ପରେ ଆହୁତ ଏକ ସାମ୍ବାଦିକ ସମ୍ମିଳନୀରେ ଲୋକଙ୍କ ସେବା ଓ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତି ବିଶେଷ ଧ୍ୟାନ ଦେବା ସହ ଜିଲ୍ଲା ପୋଲିସ ଅଧିକ ତତ୍ପର ଭାବେ କାମ କରିବାକୁ ସେ ପ୍ରାଥମିକତା ଦେବେ ବୋଲି ପ୍ରକାଶ କରିଛନ୍ତି।
ପ୍ରାୟୋରିଟି ରହିବ କି ପୁଲିସର ପବ୍ଲିକ୍ ସର୍ଭିସ୍ ଡେଲିଭରି କେମିତି ଭଲ ରହୁ, ତା ଛଡ଼ା କ୍ରାଇମ୍ ଆଣ୍ଡ ଲ ଅର୍ଡ଼ର କେମିତି ଭଲ ଭାବରେ ସବୁ ମେଣ୍ଟେନ୍ ହଉ, ଆଉ କ୍ରାଇମ୍ ଅଗେନ୍ଷ୍ଟ ୱୁମନ୍ ଆମର one of the main priority ରହିବ। ଆଉ ଆମେ ଆଶା ରଖିବୁ କି ଯେ ବି ଅର୍ଗାନାଇଜ୍ ଲେଭେଲରେ କିଛି କ୍ରାଇମ୍ ଚାଲିଛି, ତାଙ୍କୁ ବି ଆମେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା ଚାଲିବ। ଆଉ ଆପଣ ସବୁ ଜାଣିଛନ୍ତି, ଆମେ ମାଓ ଅଞ୍ଚଳ ଅଛନ୍ତି ନବରଙ୍ଗପୁର, ତ ମାଓ ସିଚୁଏସନ୍ କେମିତି ଆଉ ଆମର ଅଣ୍ଡର କଣ୍ଟ୍ରୋଲରେ ଆସୁ, ତା ପାଇଁ ଆମେ ଓଭରଅଲ୍ ଗୁରୁତ୍ୱ ଦେବୁ।
ସାର୍, ଗଞ୍ଜେଇ ଚୋରାଚାଲାଣ ବେଶୀ ହୁଏ ଏଇ ଲାଇନ୍କୁ ଦେଖି, ତାକୁ ନେଇ କ'ଣ କହିବେ ସାର୍?
ଯେକୌଣସି ଆମର ଅର୍ଗାନାଇଜ୍ କ୍ରାଇମ୍ ଚାଲୁଥିବ।
ନବରଙ୍ଗପୁରରୁ ପରଦେଶୀ ହରିଜନଙ୍କ ସହ ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।